ଓକେ, ଫର୍ଷ୍ଟରେ ଆମେ is, am, ଆର୍ ଦେଖିବା। ନର୍ମାଲି ବହୁତ ୟୁଜ୍ ହୁଏ। Is, am, ଆର୍ ର ମିନିଂ ହେଉଛି ଅଟେ କି ଅଛି, ଏ ଅର୍ଥରେ ୟୁଜ୍ କରୁ। ଫ୍ରେଣ୍ଡସ୍, ମୁଁ ଅଟେ, I am. ସେ ଅଟନ୍ତି, he is. ତମେ ଅଟ, you are. Is, am, ଆର୍ଟା ଜାଗାରେ କୌଣସି ଜିନିଷ ଅଛି, ସେଥିପାଇଁ ବି ୟୁଜ୍ କରାଯାଏ। ଯେମିତି that is there, ସେଇଟା ସେଇଠି ଅଛି। Those things are there, ସେଇ ଜିନିଷ ଗୁଡ଼ାକ ସେଇଠି ଅଛି। କୌଣସି ଆଇଡେଣ୍ଟିଟି କି କୌଣସି ଜିନିଷ କୌଣସି ଜାଗାରେ ଅଛି, ସେଥିପାଇଁ ଆମେ is, am, are use କରିବା। ଯେମିତି I am a teacher, ମୁଁ ଗୋଟେ ଟିଚର ଅଟେ। She is a teacher, ସେ ଗୋଟେ ଟିଚର ଅଟେ। You are a teacher, ତମେ ଗୋଟେ ଟିଚର ଅଟ। ତମେ ସେଇଠି ଅଛ, ମାନେ ସେଇ ଜାଗାରେ ଅଛ, ଏଥିପାଇଁ ବି ଆମେ is, am, ଆର୍ ଲଗେଇକି ୟୁଜ୍ କରିବା। ତମେ ସେଇଠି ଅଛ କହିଲେ you are there. ମୁଁ ସେଇଠି ଅଛି କହିଲେ I am there, है ନା? ସେ ସେଇଠି ଅଛି କହିଲେ she is there, he is there ଆମେ କହିବା। କ୍ଲିୟର ନା ଫ୍ରେଣ୍ଡସ୍? ନେକ୍ସଟ କୁ ଦେଖିବା। ଏଇଟା is, am, ଆର୍ଟା ପ୍ରେଜେଣ୍ଟ ପାଇଁ ୟୁଜ୍ ହୁଏ ନା। ଚାଲନ୍ତୁ ଦେଖିବା ନେକ୍ସଟ, ଥିଲା। ଦେଖନ୍ତୁ, ୱାଜ୍ ଆଉ ୱର୍ ୟୁଜ୍ କରି ସେଣ୍ଟେନ୍ସ ବନେଇବା ଥିଲା ପାଇଁ। ଦେଖନ୍ତୁ, ଅଛି ପାଇଁ ଆମେ is, am, are use କଲେ, ଥିଲା ପାଇଁ ୱାଜ୍ ଆଉ ୱର୍ ୟୁଜ୍ କରିବା। ଥିଲା କି ଥିଲେ ଏଇ ଅର୍ଥରେ, କୌଣସି ଜିନିଷ କୌଣସି ଜାଗାରେ ଥିଲା କି କୌଣସି ଆଇଡେଣ୍ଟିଟି ଥିଲା, ସେଥିପାଇଁ ଆମେ ୱାଜ୍ ଆଉ ୱର୍ ଲଗେଇବା। ଯେମିତି ମୁଁ ଗୋଟେ ଟିଚର ଥିଲି, I was a teacher. ସେ ଗୋଟେ ଟିଚର ଥିଲେ, he was a teacher. ତମେ ଗୋଟେ ଟିଚର ଥିଲ, you were a teacher. ଜାଗାରେ ଥିବା ଅର୍ଥରେ ବି, ଜାଗାରେ କୌଣସି ଜାଗାରେ ଥିଲା ସେଇ ଅର୍ଥରେ ବି you were there, ତମେ ସେଇଠି ଥିଲ, ନା? ମୁଁ ସେଇଠି ଥିଲି, I was there. ବୁଝିପାରିଲେ ଫ୍ରେଣ୍ଡସ୍? ୱାଜ୍ ଆଉ ୱର୍ଟା ଜାଗାରେ କୌଣସି ଜିନିଷ ଥିଲା କି କୌଣସି ଆଇଡେଣ୍ଟିଟି ଥିଲା, ସେଇ ଅର୍ଥରେ ୟୁଜ୍ କରାଯାଏ। ଥିବ କହିଲେ will be. ଦେଖନ୍ତୁ, ଅଟେ ଅଛି ପାଇଁ is, am, ଆର୍, ଥିଲା ପାଇଁ ୱାଜ୍, ୱର୍ ନା, ଥିବ ପାଇଁ will be use କରିବା। ଫର ଏକ୍ଜାମ୍ପଲ, ମୁଁ ସେଇ ଜାଗାରେ ଥିବି, I will be there. ଜାଗାରେ ଥିବା ଅର୍ଥରେ ବି will be use କରିବା। ମୁଁ ଗୋଟେ ଡକ୍ଟର ହେବି କି ଥିବି, ଏ ଅର୍ଥରେ I will be a doctor use କରିବା ଆଇଡେଣ୍ଟିଟି ପାଇଁ। ବୁଝିପାରିଲେ ଫ୍ରେଣ୍ଡସ୍? ତିନିଟା ସିକ୍ୱେନ୍ସ ଦେଖନ୍ତୁ, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର। ମନେ ରଖନ୍ତୁ ଫ୍ରେଣ୍ଡସ୍, ସ୍କ୍ରିନସଟ୍ ନେଇ ପାରିବେ। ଏବେ ଦେଖିବା କରିବା। କରିବା କହିଲେ ଡୁ ଆଉ ଡଜ୍ ୟୁଜ୍ କରିକି କହୁ। ଯେମିତି I do this work, ମୁଁ ଏଇ କାମ କରେ। She does that work, ସେ ସେଇ କାମ କରେ। ଏମିତି ସିମ୍ପଲ। ଡୁ ଆଉ ଡଜ୍ ର ମିନିଂ ହେଉଛି କରିବା। ଅଛି, ଏଥିପାଇଁ ହାଜ୍ ୟୁଜ୍ କରିବା ଫ୍ରେଣ୍ଡସ୍, have use କରିବା। ଦେଖନ୍ତୁ, ପାଖରେ କୌଣସି ଜିନିଷ ଅଛି ପ୍ରେଜେଣ୍ଟଲି, ଏବେ, ଏଥିପାଇଁ ହାଜ୍ ଆଉ have use କରିବା। ଯେମିତି I have a laptop, ମୋ ପାଖରେ ଗୋଟେ ଲ୍ୟାପଟପ୍ ଅଛି। ତା ପାଖରେ ଗୋଟେ ଲ୍ୟାପଟପ୍ ଅଛି, she has a laptop କହିବା ଫ୍ରେଣ୍ଡସ୍। ପାଖରେ ଥିବା ଅର୍ଥରେ ଅଛି। ଦେଖନ୍ତୁ, ଏଠି ଅଛି କହିଲେ is, am, ଆର୍ ଲଗେଇଦେବାନି। ପାଖରେ ଥିବା ଅର୍ଥରେ ଆମେ ହାଜ୍, have ଲଗାଉ। ଜାଗାରେ ଥିବା ପାଇଁ is, am, ଆର୍ ଲଗେଇଲେ, ପାଖରେ ଥିବା ପାଇଁ ହାଜ୍ ଆଉ have use କରିବା। ଥିଲା ପାଇଁ ହ୍ୟାଡ୍ ୟୁଜ୍ କରିବା। ଦେଖନ୍ତୁ, ପାଖରେ ଥିବା ପାଇଁ ହାଜ୍ ଆଉ have use କଲେ, ଏବେ ପାଖରେ ଥିଲା ପାଇଁ ହ୍ୟାଡ୍ ୟୁଜ୍ କରିବା। I had a mobile phone, ମୋ ପାଖରେ ଗୋଟେ ମୋବାଇଲ ଫୋନ୍ ଥିଲା। ପାଖରେ ଥିଲା ଫ୍ରେଣ୍ଡସ୍, ମନେ ରଖନ୍ତୁ। ଥିବ କି କରିଥିବି, ଏଇଥିପାଇଁ ଆମେ will have use କରିବା ଫ୍ରେଣ୍ଡସ୍। ଦେଖନ୍ତୁ, ଫ୍ୟୁଚରରେ ଥିବ ନା, ପାଖରେ ଅଛି ହାଜ୍ have use କଲେ, ପାଖରେ ଥିଲା ହ୍ୟାଡ୍ ୟୁଜ୍ କଲେ, ଫ୍ୟୁଚରରେ ଥିବ ମାନେ ପାଖରେ ଥିବ, ଏଥିପାଇଁ ଏଇ ଅର୍ଥ ପାଇଁ will have use କରିବା। ଦେଖନ୍ତୁ, I will have a mobile phone, ମୋ ପାଖରେ ଗୋଟେ ମୋବାଇଲ ଫୋନ୍ ଥିବ, ଫ୍ୟୁଚରରେ ଥିବ। Will have, will ଅଛି ମାନେ ଫ୍ୟୁଚର ଏକା ନା ଫ୍ରେଣ୍ଡସ୍, have ଅର୍ଥ ଅଛି ଏକା ନା ଫ୍ରେଣ୍ଡସ୍, ପାଖରେ, ବୁଝିପାରିଲେ ନା? Will have, I will have a mobile phone. Beautiful. ଆଉ କରିଥିବି କହିଲେ ଏଠି ଭର୍ବରେ ଥର୍ଡ ଫର୍ମ ଲଗାଯାଏ। I will have done that, ମୁଁ ସେଟା କରିଥିବି। ଏଟା ଟେନ୍ସରେ ଗଲା ଫ୍ରେଣ୍ଡସ୍। ହବା କହିଲେ ବି, ହବା ଆଣ, that is there, be form ଗୁଡ଼ା ଜାଣିଛନ୍ତି ନା? Is, Am, are, was, were ଏଇଗୁଡ଼ାକ ସବୁ ଯୋଉ ବି ଫର୍ମ। ବିର ଅର୍ଥ ହବା, ଜାଗାରେ ଥିବା କି ଆଇଡେଣ୍ଟିଟି ଥିବା, ଏଇ ଅର୍ଥରେ ବି ଅର୍ଥ ହବା। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ନେକ୍ସଟ ପେଜକୁ ଯିବା। ଓକେ ଫ୍ରେଣ୍ଡସ୍, 9 ନମ୍ବରଟା ଭୁଲିଗଲି, ଏଇଠି ଲେଖିଦେବା। Is, am, are, to ଲଗେଇଲେ ଫ୍ରେଣ୍ଡସ୍, ତାର ମିନିଂ ହେଉଛି ଅଛି। ଫର ଏକ୍ଜାମ୍ପଲ, ମୋତେ ଯିବାର ଅଛି, I am to go, है ନା? ତାକୁ ଯିବାର ଅଛି, she is to go. ତାକୁ ଖାଇବାର ଅଛି, she is to eat. ତମକୁ ଖାଇବାର ଅଛି, you are to eat. ତ ନେକ୍ସଟ ରହିଲା 10 ନମ୍ବର, ଥିଲା, ୱାଜ୍ ନହେଲେ ୱେର୍ ଟୁ। ଫର ଏକ୍ଜାମ୍ପଲ, ମୋତେ ଯିବାର ଥିଲା, I was to go. ମୋତେ ଯିବାର ଥିଲା, I was to go. ତାଙ୍କୁ ଯିବାର ଥିଲା, he was to go. ତମକୁ ଯିବାର ଥିଲା, you were to go. ଆପଣ ନିଜେ ନିଜ ଆକର୍ଡିଂ ସେଣ୍ଟେନ୍ସ ଗୁଡ଼ାକ ବନାନ୍ତୁ ଫ୍ରେଣ୍ଡସ୍। ମୁଁ ଗୋଟେ ଗୋଟେ ସିମ୍ପଲ୍ ଏକ୍ସପ୍ରେସନ୍ସ ଗୁଡ଼ାକ କହିଦେଉଛି, ତାକି ଆପଣମାନଙ୍କୁ ବୁଝା ପଡ଼ୁ ଫ୍ରେଣ୍ଡସ୍। ଉଚିତ କହିଲେ ଅଟ୍ ଟୁ, ଯୋଉଟା ଆମେ should use କରିପାରିବା ଆଉ ଥରେ, है ନା? You ought to do that. ତମକୁ ସେଇଟା କରିବା ଉଚିତ। ଓକେ, ଦରକାର କହିଲେ need to. You need to go there. ତମକୁ ସେଠି ଯିବା ଦରକାର। ପଡ଼ିବ କହିଲେ ହ୍ୟାଜ୍ ଟୁ ଆଉ have to use କରିପାରିବା। ଦେଖନ୍ତୁ, ପଡ଼ିବ, ତମକୁ ପଢ଼ିବାକୁ ପଡ଼ିବ, you have to read. ନା ତମକୁ ଖାଇବାକୁ ପଡ଼ିବ, you have to eat. ତାକୁ ଯିବାକୁ ପଡ଼ିବ, she has to go. ଦେଖନ୍ତୁ ଫ୍ରେଣ୍ଡସ୍, ହବାକୁ ପଡ଼ିବ କହିଲେ has to be, have to be use କରିବା। ହବା ଅର୍ଥ ତ ବି ନା, ତାପରେ ହାଜ୍ ଟୁ ଲଗେଇକରି ବି ଲଗେଇଦେଲେ ସିମ୍ପଲ। ହବାକୁ ପଡ଼ିବ, you have to be a doctor. ତମକୁ ହବାକୁ ପଡ଼ିବ। She has to be a doctor. ତାକୁ ହବାକୁ ପଡ଼ିବ, ଡକ୍ଟର ହବାକୁ ପଡ଼ିବ। ଓକେ ଫ୍ରେଣ୍ଡସ୍, ବୁଝିପାରିଲେ ନା? Have to କହିଲେ ପଡ଼ିବ, ମାନେ ଇଚ୍ଛା ନଥିଲେ ବି ପଡ଼ିବ ଏଇ ଅର୍ଥରେ। ରଖିବାକୁ ପଡ଼ିବ କହିଲେ ହାଜ୍ ନହେଲେ have to have use କରିବାକୁ ପଡ଼ିବ ଫ୍ରେଣ୍ଡସ୍। ରଖିବାକୁ ପଡ଼ିବ ମାନେ ପାଖରେ ରଖିବାକୁ ପଡ଼ିବ। Have ଆସିଗଲା ମାନେ ପାଖରେ ଏକା ନା। You have to have a car. ତୁମ ପାଖରେ ଗୋଟେ କାର୍ ରଖିବାକୁ ପଡ଼ିବ, ରଖିବା ଦରକାର ଏଇ ଅର୍ଥରେ। She has to have a car. ତା ପାଖରେ ଗୋଟେ କାର୍ ରହିବା ଦରକାର ଏଇ ଅର୍ଥରେ। ହ୍ୟାଭ୍ର ଆହୁରି ଗୋଟେ ମିନିଂ ରହିଛି ଖାଇବା। You have to have this food. ତୁମକୁ ଏଇ ଖାଦ୍ୟଟା ଖାଇବା ଦରକାର, ଏଇ ଅର୍ଥରେ ବି ଆସେ। ବୁଝିପାରିଲେ ଫ୍ରେଣ୍ଡସ୍? ପଢୁଛି କହିଲେ is, ଆମ୍ ଲଗେଇକିରି ଆମେ ହ୍ୟାଭିଂ ଟୁ ୟୁଜ୍ କରିବା। ଦେଖନ୍ତୁ, ମୋତେ ଯିବାକୁ ପଡୁଛି, I am having to go. Have to ଅର୍ଥ ପଡ଼ିବ, ହ୍ୟାଭିଂ ଟୁ କହିଲେ ପଡୁଛି। ING ଲଗେଇଲେ ତ କଣ୍ଟିନ୍ୟୁରେ ଆସିବ ନା। I am having to go there. ମୋତେ ସେଠି ଯିବାକୁ ପଡୁଛି। She is having to go there. ତାକୁ ସେଠି ଯିବାକୁ ପଡୁଛି, ହଁ ନା? You are having to go there. ତ ତମକୁ ସେଠି ଯିବାକୁ ପଡୁଛି। ସିମ୍ପଲ। ପଡ଼ିଲା କହିଲେ ହ୍ୟାଡ୍ ଟୁ, ଏଇଟା ପାଷ୍ଟରେ ରହିଲା ଅଫକୋର୍ସ। ହ୍ୟାଡ୍ ଅର୍ଥ ଥିଲା, ହ୍ୟାଡ୍ ଟୁ ପଡ଼ିଲା। Okay, I had to do that, man. ହଁ, ମୋତେ ସେଟା କରିବାକୁ ପଡ଼ିଲା। What could I do? କ'ଣ କରୁଥାନ୍ତି ଏ ଅର୍ଥରେ ପଡ଼ିଲା ହ୍ୟାଡ୍ ଟୁ। Have to କହିଲେ ପଡ଼ିବ, ହ୍ୟାଡ୍ ଟୁ କହିଲେ ପଡ଼ିଲା, ପଡ଼ୁଛି କହିଲେ ହ୍ୟାଭିଂ ଟୁ। ସିମ୍ପଲ। ରଖିବାକୁ ବା ଖାଇବାକୁ ପଡ଼ିଲା, ଏ ଅର୍ଥରେ ହ୍ୟାଡ୍ ଟୁ have କହିବା। ଦେଖନ୍ତୁ, had to have, I had to have that food. ମୋତେ ସେଇ ଖାଦ୍ୟ ଖାଇବାକୁ ପଡ଼ିଲା। ହ୍ୟାଡ୍ ଟୁ, ହ୍ୟାଡ୍ ଟୁ ତ ପଡ଼ିଲା ନା। ହ୍ୟାଭ୍ର ମିନିଂ କ'ଣ? ଖାଇବା କି ପାଖରେ କୌଣସି ଜିନିଷ ରଖିବା, ଏ ଅର୍ଥରେ ରଖିବାକୁ ପଡ଼ିଲା ନହେଲେ ଖାଇବାକୁ ପଡ଼ିଲା, ଏଥିପାଇଁ ହ୍ୟାଡ୍ ଟୁ have କହିବା। ମୋତେ ତା ପଇସା ରଖିବାକୁ ପଡ଼ିଲା, I had to have his money. Okay, ପଢୁଥିଲା କହିଲେ ୱାଜ୍ ନହେଲେ ୱର୍ ଲଗେଇକିରି ହ୍ୟାଭିଂ ଟୁ ୟୁଜ୍ କରିବା। ପଢୁଥିଲା। ପଢୁଛି କହିଲେ having to, is, am, are ଲଗେଇକିରି ହ୍ୟାଭିଂ ଟୁ ୟୁଜ୍ କରୁଥିଲେ। ପଢୁଥିଲା କହିଲେ was, were, having to use କରିବା, କାରଣ ଏଇଟା ପାଷ୍ଟ କଣ୍ଟିନ୍ୟୁ ରହିଛି, ତ ଆମେ ଏମିତି ୟୁଜ୍ କରିବା ଫ୍ରେଣ୍ଡସ୍। ଫର ଏକ୍ଜାମ୍ପଲ, ମୋତେ ଯିବାକୁ ପଡୁଥିଲା, I was having to go. ମୋତେ ଖାଇବାକୁ ପଡୁଥିଲା, I was having to eat. ସେମାନଙ୍କୁ ଯିବାକୁ ପଡୁଥିଲା, they were having to go. ସେମାନଙ୍କୁ ଯିବାକୁ ପଡୁଥିଲା। ହବାକୁ ପଡ଼ିଲା ବା ରହିବାକୁ ପଡ଼ିଲା, ଏଥିପାଇଁ ହ୍ୟାଡ୍ ଟୁ ବି ୟୁଜ୍ କରିବା ଫ୍ରେଣ୍ଡସ୍। ହ୍ୟାଡ୍ ଟୁ ମାନେ ପଡ଼ିଲା, ବି ଲଗେଇଦେଲା ମାନେ ହବାକୁ ପଡ଼ିଲା। ବିର ଅର୍ଥ ହବା, ହଁ ନା? ହ୍ୟାଡ୍ ଟୁ ବି ହବାକୁ ପଡ଼ିଲା ବା ରହିବାକୁ ପଡ଼ିଲା। ମୋତେ ହସ୍ପିଟାଲରେ ରହିବାକୁ ପଡ଼ିଲା କହିଲେ I had to be in the hospital. ହେଇଗଲାଣି କହିଲେ has been, Have been use କରିବା। ସମୟ ହେଇଗଲାଣି, has been. Okay, it's been the time. 10ଟା ହେଇଗଲାଣି କହିଲେ it has been 10, है ନା? ମୋର କାମ ହେଇଗଲାଣି, I have been done with my work, we can say. Simple. Has been, have been ର ଅର୍ଥ ହେଇଗଲାଣି, ବିନ୍ ର ଅର୍ଥ ହେଇଗଲାଣି। ବୁଝନ୍ତୁ ଫ୍ରେଣ୍ଡସ୍, ବି ଅର୍ଥ ହବା, ବିଙ୍ଗ ଅର୍ଥ ହଉଛି, ବିଙ୍ଗ ଯୋଉଟା ବିନ୍ ଅର୍ଥ ହେଇଗଲା ନା। ବି ଅର୍ଥ ହବା, ବିଙ୍ଗ ଅର୍ଥ ହଉଛି, ବିନ୍ ଅର୍ଥ ହେଇଗଲା। ହାଜ୍ ବିନ୍ ଥିଲା କହିଲେ ହାଜ୍ ହ୍ୟାଡ୍ ନହେଲେ have had use କରିବା। ଥିଲା, ପାଷ୍ଟରେ କୌଣସି କାମ କରୁଥିଲେ, ତାର ରେଜଲ୍ଟ ଏ ପର୍ଯ୍ୟନ୍ତ ଅଛି, ତାହେଲେ ଆମକୁ ହ୍ୟାଜ୍ ହ୍ୟାଡ୍ ନହେଲେ have had use କରିବାର ଅଛି। ଫର ଏକ୍ଜାମ୍ପଲ, ମୁଁ ଖାଇଥିଲି, I have had the food. ମୁଁ ଖାଇଥିଲି, ମିନିଂ କି ମୋତେ ଏବେ ବି ଭୋକ ନାହିଁ, ଖାଇଥିଲି ବୋଲିକି। I have had the food, ମୁଁ ଖାଇଥିଲି। She has had the food, ସେ ଖାଇଥିଲା। I have had the work, ମୁଁ କାମ କରିଥିଲି। I have had the work କହିପାରିବା, ନହେଲେ I have had done the work ବି କହିପାରିବା। ମୁଁ କାମ କରିଥିଲି। କରିଥିଲି, ଥିଲା, ଥିଲେ, ଏ ଅର୍ଥରେ ହ୍ୟାଡ୍ ହ୍ୟାଡ୍ ୟୁଜ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହ୍ୟାଡ୍ ହ୍ୟାଡ୍ କେବଳ ପାଷ୍ଟରେ ୟୁଜ୍ କରାଯାଇଛି। ଦେଖନ୍ତୁ, କରିଥିଲି, ଥିଲା, ଥିଲେ, ଯାହା କିଛି ବି ହଉ, କୌଣସି କାମ ହେଇଥିଲା ସେ ଅର୍ଥରେ ହ୍ୟାଡ୍ ହ୍ୟାଡ୍। ଏଇଟା ପାଷ୍ଟରେ ଏକା ଅଛି, ପ୍ରେଜେଣ୍ଟରେ ତ ନାହିଁ। ତ ଅର୍ଥ କ'ଣ କି ମୁଁ ସେ ସମୟରେ ସେ କାମ ତ କରିଥିଲି। I had had that work, ମୁଁ ସେଇ କାମଟା କରିଥିଲି, है ନା, କରିଥିଲି। ତାପରେ ଆହୁରି କ'ଣ ହେଲା, କୌଣସି ଗୋଟେ ଇଭେଣ୍ଟ ହେଲା, ସେଇ ଅର୍ଥରେ। ମନେ ରଖନ୍ତୁ, ହ୍ୟାଜ୍ ହ୍ୟାଡ୍, have ହ୍ୟାଡ୍ଟା ପାଷ୍ଟରେ କୌଣସି କାମ କରିଥିଲେ, ତା ରେଜଲ୍ଟ ଏପର୍ଯ୍ୟନ୍ତ ଅଛି, ସେ କ୍ଷେତ୍ରରେ ୟୁଜ୍ କରିବେ। ପାରେ ମିନିଂ ମେ, ହଁ ନା? ପାରେ ପରମିଶନ ଅର୍ଥରେ ରିକ୍ୱେଷ୍ଟ ପାଇଁ ବି ୟୁଜ୍ କରାଯାଏ। ଯେମିତି ମେ I go, ମୁଁ ଯାଇପାରେ କି? ଓକେ। ହୋଇପାରେ କହିଲେ ମେ ବି, ପସିବିଲିଟି ଅଛି। Maybe, yeah, there may be problem, ସେଠି କୌଣସି ପ୍ରୋବ୍ଲେମ୍ ଥାଇପାରେ, ଷ୍ଟ୍ରଙ୍ଗ ପସିବିଲିଟି ଅଛି। ପାରେ କହିଲେ ମାଇଟ୍, ଯେଉଁଥିରେ ଲେସ୍ ପସିବିଲିଟି ଅଛି। It might rain, ବର୍ଷା ହେଇପାରେ, କମ୍ ପସିବିଲିଟି ଅଛି, ସମ୍ଭାବନା ଅଛି। ହୋଇପାରେ କହିଲେ might be, yeah, that might be a problem, ହଁ, ସେଟା ସମସ୍ୟା ହେଇପାରେ, କମ୍ ସମ୍ଭାବନା ଅଛି। ଥାଇପାରେ କହିଲେ ମେ have, have କହିଲେ ପାଖରେ ନା, ମେ have ପାଖରେ ଥାଇପାରେ। You may have a lot of money, ତୁମ ପାଖରେ ବହୁତ ପଇସା ଥାଇପାରେ। ହୁଏତ ପଡ଼ିପାରେ, may have to. Have to କହିଲେ ପଡ଼ିବା, ମେ ଲଗେଇଦେଲେ ହୁଏତ ବା ହେଇପାରେ ଏ ଅର୍ଥରେ। ହୁଏତ ପଡ଼ିପାରେ, may have to. You may have to go to the hospital, ତୁମକୁ ହସ୍ପିଟାଲ ଯିବାକୁ ପଡ଼ିପାରେ। କରିପାରନ୍ତି ୟା ପାଖରେ ଥାନ୍ତା, ଏ ଅର୍ଥରେ ମାଇଟ୍ have use କରିବା। ଫର ଏକ୍ଜାମ୍ପଲ୍, ମୁଁ ଯାଇପାରନ୍ତି, I might have gone, ନା ପାରନ୍ତି। You might have done this, ତୁମେ ଏଇଟା କରିପାରନ୍ତ। ତୁମ ପାଖରେ ଗୋଟେ କାର୍ ଥାଇପାରନ୍ତା, you might have a car if you had done that job. ଯଦି ସେ କାମଟା ତୁମେ କରିଥାନ୍ତ, ତାହେଲେ ତୁମ ପାଖରେ ଗୋଟେ କାର୍ ଥାନ୍ତା। ହୋଇପାରିଥାଇପାରେ ମାନେ ହେଇଥାଇପାରେ, might have been, might have been. Yeah, there might have been a big risk, for example. ହଁ, ସେଇଠି ବଡ଼ ରିସ୍କ ହୋଇଥାଇପାରେ, ଯେଉଁଟା ଅଲରେଡ଼ି ହେଲାଣି ଏ ଅର୍ଥରେ। Might have been, been, been ମାନେ ହେଲାଣି, ଆପଣ ଜାଣିଛନ୍ତି। ପଡ଼ିପାରେ କହିଲେ might have to. Again, may have to, might have to. May have to possibility strong ରହିଛି, ଯେଉଁଥିରେ ଅଧିକ ସମ୍ଭାବନା ଅଛି। ମାଇଟ୍ have to ପଡ଼ିପାରେ, ଯେଉଁଥିରେ କମ୍ ପସିବିଲିଟି ରହିଛି। You might have to meet him, for example. ଥାଇପାରନ୍ତା, might have had, might have had, ଥାଇପାରନ୍ତା। ଦେଖନ୍ତୁ, have ଅର୍ଥ ଅଛି, ହ୍ୟାଡ୍ ଅର୍ଥ ଥିଲା, ଦୁଇଟା ଯାକ ଲଗେଇଲେ ହ୍ୟାଡ୍ ପାଷ୍ଟରେ ଥିଲା ଆଉ ଏବେ ବି ଥାଇପାରନ୍ତା। ମାଇଟ୍ have had, ଥାଇପାରନ୍ତା। ତୁମ ପାଖରେ ହୁଏତ ଗୋଟେ କାର୍ ଥାଇପାରନ୍ତା, you might have had a car. ପଡ଼ିପାରିଥାନ୍ତା, might have had to. ଦେଖନ୍ତୁ, ମାଇଟ୍ have had to, ପଡ଼ି ପାରିଥାନ୍ତା। ତୁମକୁ ହୁଏତ ସେଠି ଯିବାକୁ ପଡ଼ିପାରିଥାନ୍ତା, you might have had to go there, ପାଷ୍ଟରେ। ପାରିବା କହିଲେ ଆମେ can use କରିବା। Of course, I can do this, ମୁଁ ଏଇଟା କରିପାରିବି। ହେଇପାରିବା କହିଲେ can be, ବି ଅର୍ଥ ହବା ନା, can be ହେଇପାରିବା। I can be a doctor, ମୁଁ ଡକ୍ଟର ହେଇପାରେ।
ଥାଇପାରିବା କହିଲେ can have, ମାନେ ପାଖରେ ଥାଇପାରେ। You can have that ability, ତୁମ ପାଖରେ ସେ ଆବିଲିଟି ଥାଇପାରେ ଏ ଅର୍ଥରେ। ପାରିଲି କି ପାରୁଥିଲି, ଏଥିପାଇଁ ଆମେ could use କରିବା। କ୍ୟାନ୍ର ସେକେଣ୍ଡ ଫର୍ମ ହେଉଛି could, first form ଯୋଉଟା। I could do that work, ମୁଁ ସେ କାମ କରିପାରିଲି। କୁଡ୍ଟା ସାହାଯ୍ୟ ମାଗିବା, ରିକ୍ୱେଷ୍ଟ କରିବା ଅର୍ଥରେ ବି ୟୁଜ୍ କରାଯାଏ। Could I go there? ମୁଁ ସେଠି ଯାଇପାରେ କି? Could you do this work for me? ମୋତେ ଏ କାମ କରିଦେଇପାରିବ କି? Can I do this? ମୁଁ ଏଇଟା କରିପାରିବି କି? ଏ ଅର୍ଥରେ ପରମିସନ୍ ମାଗିବା ଅର୍ଥରେ, ରିକ୍ୱେଷ୍ଟ କରିବା ଅର୍ଥରେ କ୍ୟାନ୍ କି could use କରାଯାଏ। କ୍ୟାନ୍ଟା ଟିକେ ଇନଫର୍ମାଲ ୱେରେ ୟୁଜ୍ କରାଯାଏ, କୁଡ୍ଟା ଫର୍ମାଲ ୟୁଜ୍ରେ କରାଯାଏ। ବୁଝନ୍ତୁ, Could you do that? ସେଇଟା ତୁମେ କରିପାରିବ କି? Can I do that? ମୁଁ ସେଇଟା କରିପାରିବି କି? ହେଇପାରେ, ଥାଇପାରେ ପାଇଁ ଆମେ could B use କରିବା। ଥାଇପାରେ, କୌଣସି ଜାଗାରେ ଥାଇପାରେ, କୌଣସି ଜିନିଷ ହେଇପାରିବା, ଏଇ ଅର୍ଥରେ ବି ୟୁଜ୍ କରାଯାଏ। ଯେମିତି I could be a doctor, ମୁଁ ଗୋଟେ ଡକ୍ଟର ହେଇପାରେ। Okay, there could be problem, ସେଠି ଗୋଟେ ପ୍ରୋବ୍ଲେମ୍ ଥାଇପାରେ ଏଇ ଅର୍ଥରେ। ପ୍ରୋବ୍ଲେମ୍ ଆକା ଦେଖାଯାଉଛି ଫ୍ରେଣ୍ଡସ୍, ସରି। ଏକ୍ସାମ୍ପଲ୍ସ ନେଇଯାଆନ୍ତୁ। ଯଦି କୌଣସି ଷ୍ଟ୍ରକ୍ଚରରେ କିଛି ଡାଉଟ୍ ରହିଲା, ତାହେଲେ କମେଣ୍ଟ କରନ୍ତୁ, ପଚାରନ୍ତୁ ପ୍ଲିଜ୍। ପାରିଥାନ୍ତା କହିଲେ could have, ତମେ ଯାଇପାରିଥାନ୍ତ। You could have gone, ତମେ ଯାଇପାରିଥାନ୍ତ, ପାରିଥାନ୍ତ ଏଇ ଅର୍ଥରେ could have. ସେ ଯାଇପାରିଥାନ୍ତା, she could have gone. ଭର୍ବରେ third form use କରାଯାଏ ଫ୍ରେଣ୍ଡସ୍, could have ଲଗେଇକରି। ହେଇପାରିଥାନ୍ତା could have been. You could have been a doctor, ତୁମେ ଗୋଟେ ଡକ୍ଟର ହେଇପାରିଥାନ୍ତ, है ନା? ପାରିଥାନ୍ତ, ହେଇପାରିଥାନ୍ତ। ଦେଖନ୍ତୁ, ବିରୁ ବିନ୍ ନେଇଛି ଏଟା। ବିର ଥର୍ଡ ଫର୍ମ ହେଉଛି ବିନ୍, ହେଇପାରିଥାନ୍ତ, ବଟ୍ ହେଲ ନାହିଁ, ଅଲରେଡି ସମୟ ଗଲାଣି, ବିନ୍ ଲାଗିଲା। Could have been a doctor, ତମେ ଗୋଟେ ଡକ୍ଟର ହେଇପାରିଥାନ୍ତ। You could have been a doctor. You could be a doctor କହିଲେ ତମେ ଡକ୍ଟର ହେଇପାରିବ, है ନା? ଥାଇପାରନ୍ତା। You could have that bike, ତମ ପାଖରେ ସେ ବାଇକ୍ଟା ଥାଇପାରନ୍ତା, ମାନେ ପାଷ୍ଟରେ ବି ଥିଲା ଆଉ ଏବେ ବି ଥାଇପାରନ୍ତା, କିନ୍ତୁ ଏବେ ନାହିଁ। Could have had. ଦେଖନ୍ତୁ ଷ୍ଟ୍ରକ୍ଚରଟା, ହାଡ୍ ମାନେ ପାଷ୍ଟରେ, have ମାନେ ପ୍ରେଜେଣ୍ଟରେ, କୁଡ୍ଟା ପସିବିଲିଟି ପାଇଁ ୟୁଜ୍ କରାହେଲା ଏଇଠି ଫ୍ରେଣ୍ଡସ୍, ନା? Could have had, ଥାଇପାରନ୍ତା, ପାଷ୍ଟରେ ଥିଲା, ଏବେ ବି ଥାନ୍ତା। ପଡ଼ିପାରେ, could have to. Maybe you could have to go to the college, ତୁମକୁ କଲେଜ ଯିବାକୁ ପଡ଼ିପାରେ। ଦେଖନ୍ତୁ, ପଡ଼ିବ କହିଲେ have to, could ଲଗେଇଲେ ପସିବିଲିଟି ପାଇଁ, ପଡ଼ିପାରେ could have to. You can have to ବି କହିପାରିବା, ବଟ୍ ଏଇଠି ମୁଁ ଲେଖିନି। You can have to go to the hospital, for example, ତୁମକୁ ହସ୍ପିଟାଲ ଯିବାକୁ ପଡ଼ିପାରେ। You could have to go to the hospital ବି କହିପାରିବା, ତୁମକୁ ହସ୍ପିଟାଲ ଯିବାକୁ ପଡ଼ିପାରେ। You may have to ନା might have to. Simple, ମନେ ରଖନ୍ତୁ, ଷ୍ଟ୍ରକ୍ଚର ଗୁଡ଼ାକୁ ଧ୍ୟାନ ଦିଅନ୍ତୁ ଫ୍ରେଣ୍ଡସ୍, ସ୍କ୍ରିନସଟ୍ ନିଅନ୍ତୁ। ବହୁତ ଇଜି, ବହୁତ ସିମ୍ପଲ। ପଢ଼ି ପାରିଥାନ୍ତା, ଦେଖନ୍ତୁ, ପଢ଼ି ପାରିଥାନ୍ତା କିନ୍ତୁ ହେଲା ନାହିଁ, could have had to. ଦେଖନ୍ତୁ, ପଢ଼ିପାରେ could have to, है ନା? ପଢ଼ି ପାରିଥାନ୍ତା could have had to. ମନେ ରଖନ୍ତୁ, କେତେ ଡିଫରେନ୍ସଟା ଦେଖିପାରୁଛନ୍ତି? ବହୁତ ଇଜିଲି ମନେ ରହିବ ଫ୍ରେଣ୍ଡସ୍। ପଢ଼ିପାରେ could have to, ପଢ଼ି ପାରିଥାନ୍ତା could have had to. ଇଚ୍ଛା କି କରିବା ଏ ଅର୍ଥରେ ସାଲ୍ ୟୁଜ୍ କରିବା। ଫ୍ୟୁଚର ପାଇଁ ଆମେ ୟୁଜ୍ କରୁ, है ନା? I shall go, ମୁଁ ଯିବି। Shall we go? ଆମେ ଯିବା କି? ଡିସିସନ୍ ପାଇଁ କି ସଜେସନ୍ ପାଇଁ ଆମେ ସାଲ୍ ୟୁଜ୍ କରୁ। ହବା ପାଇଁ shall be, of course, I shall be a teacher, ଆମେ ଏମିତି କହୁନା, ବଟ୍ then ଜାଣିଯିବା କଥା। ଥିବ କହିଲେ ସାଲ୍ have, ପାଖରେ ଥିବ। ଦେଖନ୍ତୁ ଫ୍ରେଣ୍ଡସ୍, କହିଥିଲି shall have, I shall have a car, ମୋ ପାଖରେ ଗୋଟେ କାର୍ ଥିବ। ଉଚିତ କହିଲେ should, of course ସାଲ୍ର ସେକେଣ୍ଡ ଫର୍ମ ହେଉଛି should. ଉଚିତ, ହବା ଉଚିତ ନହେଲେ ଉଚିତ, ଓକେ, ହବା ଉଚିତ ନହେଲେ ଥିବା ଉଚିତ ପାଇଁ ଆମେ should B use କରିବା। ସେଠି ଗୋଟେ ମୋବାଇଲ ଥିବା ଉଚିତ, there should be a mobile, है ନା? ମୋତେ ଗୋଟେ ଡକ୍ଟର ହବା ଉଚିତ, I should be a doctor, simple. ଥିବା ଉଚିତ କହିଲେ should have, ମାନେ ପାଖରେ ଥିବା ଉଚିତ, है ନା? ଦେଖନ୍ତୁ, ଏଇଟା ବି ଥିବା ଉଚିତ, ଏଇଟା ବି ଥିବା ଉଚିତ, କିନ୍ତୁ should ବି ହେଲେ ଜାଗାରେ ନହେଲେ କୌଣସି ଜିନିଷ ହବା ଉଚିତ ଏଇ ଅର୍ଥରେ, should have କହିଲେ ପାଖରେ ଥିବା ଉଚିତ ଅର୍ଥରେ।
ନା? ଥିବା ଉଚିତ। I should have car. ମୋ ପାଖରେ ଗୋଟେ କାର୍ ଥିବା ଉଚିତ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ସିମ୍ପଲ ଏକ୍ଜାମ୍ପଲ ବାର ବାର ଏଥିପାଇଁ ଦଉଛି because easy ହେବ ଆପଣମାନଙ୍କ ପାଇଁ। ଠିକ ଅଛି, ଆପଣ ନିଜ ଅନୁସାରେ ବନେଇ ପାରିବେ। ଉଚିତ କହିଲେ should have to, should have to. ଏଠି ଆମେ should simply use କରିପାରିଥାନ୍ତେ, should have to କାହିଁ ୟୁଜ୍ କଲେ? କାରଣ have ଟୁଟା ଆମେ ସେଇ କ୍ଷେତ୍ରରେ ୟୁଜ୍ କରୁ ଯେଉଁଥିରେ କୌଣସି ଅପସନ୍ ନାହିଁ, ମାନେ କରିବାକୁ ହିଁ ପଡ଼ିବ ସେ ଅର୍ଥରେ। ଦେଖନ୍ତୁ, you should have to go to the hospital. ତମକୁ ହସ୍ପିଟାଲ ଯିବା ହିଁ ଉଚିତ ଏଇ ଅର୍ଥରେ। ଥିବା ଉଚିତ କହିଲେ should have to. ଦେଖନ୍ତୁ, ଥିବା ଉଚିତ, ତୁମ ପାଖରେ ତ ବହୁତ ପଇସା ଥିବା ଉଚିତ। You should have to have a lot of money କହିବା। ଥିବା ଉଚିତ, have ର ଅର୍ଥ ପାଖରେ ଥିବା ନା? Should have to, ଥିବା ଉଚିତ। ହବା ଉଚିତ ଥିଲା, you should have been a teacher. ତୁମକୁ ଗୋଟେ ଟିଚର ହବା ଉଚିତ ଥିଲା, କାହିଁକି ହେଲନି ଅର୍ଥରେ। କରିବା ଉଚିତ ଥିଲା କହିଲେ should have had to. ତୁମକୁ ସେ ଜିନିଷଟା କରିବା ଉଚିତ ଥିଲା। You should have had to, ଉଚିତ ଥିଲା, କଲ ନାହିଁ, ହେଲା। ହବା ଉଚିତ ଥିଲା should have been. କରିବାର ଉଚିତ ଥିଲା should have had to, है ନା? Should have had to have କହିଲେ ଥିବା ଉଚିତ ଥିଲା ପାଖରେ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଇଜି, ବହୁତ ସରଳ। ରିଲେଟ୍ କରି କରି ଦେଖନ୍ତୁ, ଡିଫରେନ୍ସ ଦେଖନ୍ତୁ, है ନା? ସ୍କ୍ରିନସଟ୍ ନିଅନ୍ତୁ ଆଉ ଥରେ। ଇଚ୍ଛା ନହେଲେ କରିବା, ମାନେ ଫ୍ୟୁଚର ପାଇଁ ଆମେ will use କରୁ। I will go, ମୁଁ ଯିବି। କରନ୍ତି ବା ଚାହିଁବା, ଏଥିପାଇଁ ଉଡ୍ ୟୁଜ୍ କରିବା। ଏଇଟା ରିକ୍ୱେଷ୍ଟ ପାଇଁ ବି ୟୁଜ୍ କରାଯାଏ, ଚାହିଁବା ଅର୍ଥରେ ବି ୟୁଜ୍ କରାଯାଏ। I would do this, ମୁଁ ଏଇଟା କରନ୍ତି। ତମେ ସେଠି ଯଦି ଥାନ୍ତ, ତାହେଲେ ମୁଁ ଏଇଟା କରନ୍ତି। If you were there, I would do this. ମୁଁ ଏଇଟା କରନ୍ତି। Would you like that? ତମେ ସେଠି ଚାହିଁବ କି, ଏ ଅର୍ଥରେ। ହବା କହିଲେ will be. ଦେଖନ୍ତୁ, ଆଇଡେଣ୍ଟିଟି କି କେଉଁ ଜାଗାରେ କୌଣସି ଜିନିଷ ଥିବା ଅର୍ଥରେ will be, ଫ୍ୟୁଚରରେ ଯେମିତି ଆମେ ୟୁଜ୍ କରେ। I will be a doctor, ମୁଁ ଗୋଟେ ଡକ୍ଟର ହେବି। I will be there, ମୁଁ ସେଠି ଥିବି, ଜାଗାରେ ଥିବି ଏ ଅର୍ଥରେ। ଥିବ କହିଲେ will have, ପାଖରେ ଥିବ, ଠିକ୍ ଅଛି। ପଡ଼ିବ କହିଲେ will have to. ଯେମିତି have to use କଲେ, ସେମିତି will have to ଫ୍ୟୁଚରରେ ପଡ଼ିବ। ହବାକୁ ପଡ଼ିବ କହିଲେ will have to be. ବି ଅର୍ଥ ହବା, right? Will have to be ମାନେ ହବାକୁ ପଡ଼ିବ। ହବ ନହେଲେ ହନ୍ତା, ଏଥିପାଇଁ ଆମେ ଉଡ୍ ବି ୟୁଜ୍ କରିବା, ନା? ତମେ ମୋତେ ସାହାଯ୍ୟ କରୁଥିଲେ ଏମିତି ହୁଅନ୍ତା। If you helped me, then this would happen. ତାହେଲେ ଏମିତି ହୁଅନ୍ତା ଏ ଅର୍ଥରେ ଉଡ୍, ବୁଝିପାରିଲେ? ହବ କହିଲେ there would be no problem, ସେଠି କିଛି ସମସ୍ୟା ହବନି। There would be a lot of problem, ସେଠି ବହୁତ ସମସ୍ୟା ହବ। ହବ, ଉଡ୍ ବି। ୱିଲ୍ର ସେକେଣ୍ଡ ଫର୍ମ ଅଛି ଉଡ୍। ପାଷ୍ଟ ବିଷୟରେ କଥା ହେବା ପାଇଁ ବି ୟୁଜ୍ କରାଯାଏ। ଯେମିତି ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ମୁଁ ବାପାଙ୍କୁ ଅଙ୍କଲ ଡାକୁଥିଲି। When I was a kid, I would call my father uncle. Uncle, would, ଠିକ ଅଛି। କରିଥାନ୍ତ, would have. ତୁମେ କରିପାରିଥାନ୍ତ କହିଲେ you could have, है ନା? ତୁମେ କରିଥାନ୍ତ, you would have, ଠିକ ଅଛି। I would have done that, ମୁଁ ସେଟା କରିଥାନ୍ତି। I would have done that, ମୁଁ ସେଟା କରିଥାନ୍ତି, ଥାନ୍ତି। ପାଖରେ ଥିବାର ଅଛି କହିଲେ will have to have. ତୁମ ପାଖରେ ସେଇଟା ଥିବାର ଅଛି। You will have to have that thing. You will have to have that solution. ତୁମ ପାଖରେ ସେଇ ସଲ୍ୟୁସନଟା ଥିବାର ଅଛି। କରିବାକୁ ହିଁ ପଡ଼ିବ, would have to. ଦେଖନ୍ତୁ, will have to, would have to, ବୁଝିପାରିଲେ ନା? କରିବାକୁ ହିଁ ପଡ଼ିବ। You would have to go there, ତୁମକୁ ସେଇଠି ଯିବାକୁ ପଡ଼ିବ। ହେଇଥାନ୍ତା କହିଲେ would have been, ସେଟା ହେଇଯାଇଥାନ୍ତା। That would have been, okay. ତୁମେ ଡକ୍ଟର ହେଇଯାଇଥାନ୍ତ, you would have been, ଠିକ ଅଛି। କରିଦେଇଥାନ୍ତି, would have had. I would have had done that, ମୁଁ ସେଟା କରିଦେଇଥାନ୍ତି। Would have had ମାନେ ପାଷ୍ଟରେ କରିଦେଇଥାନ୍ତି, ଯାହାର ରେଜଲ୍ଟ ଏବେ ବି ଥାନ୍ତା, କରିଦେଇଥାନ୍ତି, would have had. କରିବାକୁ ପଡ଼ିଥାନ୍ତା, would have had to. ହଁ, କରିବାକୁ ପଡ଼ିଥାନ୍ତା, yeah, I would have had to do that କହିବା। ଫ୍ରେଣ୍ଡସ୍, ସ୍କ୍ରିନସଟ୍ ନିଅନ୍ତୁ, ଷ୍ଟ୍ରକ୍ଚରକୁ ଭୁଲନ୍ତୁନି, ବୁଝିଲେ ଫ୍ରେଣ୍ଡସ୍? ପ୍ଲିଜ୍। ଉଚିତ କହିଲେ ମଷ୍ଟ, ଯେଉଁଟା ଅବ୍ଲିଗେସନ୍ ପାଇଁ ୟୁଜ୍ କରାଯାଏ। ଉଚିତ, ମଷ୍ଟ, ଓକେ, ପଡ଼ିବ ହିଁ ଏ ଅର୍ଥରେ। ହବା ହିଁ ଉଚିତ, must be, that must be there, ସେଟା ସେଠି ହିଁ ଥିବା ଦରକାର। ପଡ଼ିବ ହିଁ, ଉଚିତ ହିଁ, ସେଠି ଥିବା ଉଚିତ। ଥିବା ହିଁ ଉଚିତ କି କରି ହିଁ ଥିବ ଏ ଅର୍ଥରେ ମଷ୍ଟ have.
ଥିବା ହିଁ ଉଚିତ। ତୁମ ପାଖରେ ତ ପଇସା ଥିବା ହିଁ ଉଚିତ। You must have money, okay? ସେଇଟା ତ ତୁମେ କରି ହିଁ ଥିବ। You must have done that କହିପାରିବା। ପଡ଼ିବ ହିଁ, must have to. Hey, you must have to eat the chicken. ତୁମକୁ ଏଇ ଚିକେନଟା ଖାଇବାକୁ ହିଁ ପଡ଼ିବ। ପାଖରେ ଥିବାର ହିଁ ଅଛି, ମଷ୍ଟ have to have. ତୁମ ପାଖରେ ପଇସା ଥିବାର ହିଁ ଅଛି। You must have to have money. ହେଇଥିବ କହିଲେ must have been. Yeah, I know that must have been silly problem. ମୁଁ ଜାଣିଛି ସେଇଟା ଗୋଟେ ବେକାର ପ୍ରୋବ୍ଲେମ୍ ହେଇଥିବ। ମଷ୍ଟ have been ଏ ଅର୍ଥରେ। ପଡ଼ିଥିବ ହିଁ, ମଷ୍ଟ have had. ପଡ଼ିଥିବ ହିଁ, है ना? You must have had the food. ତୁମକୁ ସେଇଟା ଖାଇବାକୁ ପଡ଼ିଥିବ ହିଁ, ଏ ଅର୍ଥରେ ମଷ୍ଟ have had. କରିବାର ହିଁ ଥିଲା, must have had to. Yes, must have had to go there. ହଁ, ମୋତେ ସେଠି ଯିବାର ହିଁ ଥିଲା। ଠିକ ଅଛି। ମାଇ ଫ୍ରେଣ୍ଡସ୍, ଏସବୁ ଷ୍ଟ୍ରକ୍ଚର୍ସ ଗୁଡ଼ାକ ବେସିକାଲି ଯେତେବେଳେ ଆମେ ପ୍ରାକ୍ଟିକାଲି ୟୁଜ୍ କରିବା, ତାହେଲେ ଅଧିକ ଇଜି ହେଇଯାଏ। କେବଳ ଷ୍ଟ୍ରକ୍ଚର ଦେଖିଦେଲେ ହୁଏ ନାହିଁ ଫ୍ରେଣ୍ଡସ୍। ଷ୍ଟ୍ରକ୍ଚର କେତେ ଦେଖିବ, କେତେ ମନେ ରହିବ? ଯଦି ଆମେ ପ୍ରାକ୍ଟିସ୍ କରିବାନି, ତାହେଲେ ଆମେ କିଛି ଦିନରେ ଭୁଲିଯିବ। ଷ୍ଟ୍ରକ୍ଚର ଜାଣିବା ଇମ୍ପୋର୍ଟାଣ୍ଟ ନୁହେଁ, ଷ୍ଟ୍ରକ୍ଚରକୁ ୟୁଜ୍ କରିବା ଇମ୍ପୋର୍ଟାଣ୍ଟ। ୟୁଜ୍ କରି କରି ସେନ୍ସଟା ବୁଝି ହେଇଯାଏ ଫ୍ରେଣ୍ଡସ୍। ଯଦି ଆମେ ପ୍ରାକ୍ଟିସ୍ କରିବାନି, କହିବାନି କି ପଢ଼ିବାନି, ତାହେଲେ ମନରେ ରୁହେନି। ପ୍ଲିଜ୍ ସେନ୍ସଟାକୁ ବୁଝନ୍ତୁ, exact word to word translate କରିବାକୁ ଚେଷ୍ଟା କରନ୍ତୁନି। ସେନ୍ସକୁ ବୁଝିବା ବହୁତ ଇମ୍ପୋର୍ଟାଣ୍ଟ, କଣ୍ଟେକ୍ସଟକୁ ବୁଝିବା ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେଇଟା ହିଁ କହୁଛି ଫ୍ରେଣ୍ଡସ୍। I Hope କି ଏ ଭିଡ଼ିଓଟା ଇଣ୍ଟରେଷ୍ଟିଂ ଥିଲା। ସ୍କ୍ରିନସଟ୍ ନେଇକି ରଖନ୍ତୁ ଆଉ ମୋତେ କୌଣସି ଡାଉଟ୍ ରହିଛି ନା, ତାହେଲେ ପ୍ଲିଜ୍ କମେଣ୍ଟରେ ପଚାରନ୍ତୁ। Please don't hesitate କି feel free to ask any kind of question related to grammar, କି ଯାହା କିଛି ଆପଣଙ୍କର ଯେଉଁଥିରେ ଡାଉଟ୍ ରହିଛି, please do ask, guys. I hope କି ଏ ଭିଡ଼ିଓଟା ହେଲ୍ପଫୁଲ୍ ଥିଲା। Thank you so much for watching. ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ଏମିତି ପ୍ରାକ୍ଟିସ୍ କରିକି ରୁହନ୍ତୁ ଫ୍ରେଣ୍ଡସ୍ ପ୍ଲିଜ୍। ଆହୁରି ଭିଡ଼ିଓଜ୍ ରହିଛି, ଓଡ଼ିଆ, ହିନ୍ଦୀ ଆଣ୍ଡ ଇଂଲିଶ କ୍ଲାସେସ୍ ଗୁଡ଼ା ବି ଆଟେଣ୍ଡ କରନ୍ତୁ। ସେଥିରେ ବହୁତ ଇଣ୍ଟରେଷ୍ଟିଂ ଆଣ୍ଡ ଇଣ୍ଟରେଷ୍ଟିଂ ଷ୍ଟ୍ରକ୍ଚର୍ସ ଗୁଡ଼ାକ ଅଛି, ଯେଉଁଟା ଆମେ ବହୁତ ଭଲ ରୂପେ ଶିଖିପାରିବେ ଆପଣମାନେ। Thank you so much. ହଁ।